Good morning. ମୁଁ ମଧୁ welcome କରୁଛି ମଧୁ ଆନନ୍ଦ ଲାଇଫ୍ ଚ୍ୟାନେଲକୁ। ଏବେ ଟାଇମ୍ ହେଲାଣି ସକାଳ 9:30। ମୁଁ ଗାଧୋଇ ପଡ଼ୁଛି, ଗାଧୋଇକି ଆସିଛି। ଏବେ ଟିକେ ମୋରି କ୍ରିମ୍ ଫ୍ରିମ୍ ଟିକେ ଲଗେଇକି, ସିନ୍ଦୁର ଫିନ୍ଦୁର ଲଗେଇକି ଯିବି, ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ କରିବି। ଆଉ ହଜବେଣ୍ଡ ତାଙ୍କୁ ସକାଳୁ ବ୍ରେକଫାଷ୍ଟ କରିସାରିଛନ୍ତି। ମିଟିଂ ଥିଲା ତ ସେ ଜଲ୍ଦି ଜଲ୍ଦି ସକାଳୁ ଉଠି ତାଙ୍କ ପାଇଁ ବ୍ରେକଫାଷ୍ଟ କରିଦେଇଥିଲି, ସେ ଖାଇସାରିଛନ୍ତି। ତ ମୁଁ ଗାଧେଇକି ଏବେ ଆସିଛି। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇସାରି ପୂଜା କରିସାରି ଆପଣମାନଙ୍କ ସହିତ ଦେଖା କରୁଛି। ଟାଟା, ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କ୍ରିମ୍ ଫ୍ରିମ୍ ଲଗେଇ, ସିନ୍ଦୁର ଲଗେଇକି ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ଟିକେ ଦୁପଟ୍ଟା ପକେଇ ଦେଇଛି। ମୁଁ ଶାଢ଼ୀ ପିନ୍ଧିନି କି ନାଇଟି ପିନ୍ଧିନି, ଡ୍ରେସ୍ ପିନ୍ଧିଛି ବୋଲି ଗୋଟେ ଚୁନି ପକେଇ ଦେଇଛି। ଚାଲନ୍ତୁ, ଠାକୁର ପୂଜା ସାରିକି ମୁଁ ବ୍ରେକଫାଷ୍ଟ କରିବି। ତାପରେ ମୁଁ ଆଜି ଦିନ ଯାକ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଟାଟା, ବାଏ ବାଏ।
Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Rama, Hare Rama, Rama Rama, Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Rama, Hare Rama.
Friends, ଦେଖନ୍ତୁ, ମୁଁ ପୂଜା ସାରିକି ଆସିଲା ବେଳକୁ ମୁଁ ଅନଲାଇନ୍ରେ ଯାହା ମଗେଇଥିଲି ଆସିଯାଇଛି। ଅନଲାଇନ୍ରେ ମଗେଇଥିଲି ମାନେ ବିଗ୍ ବାସ୍କେଟ୍ରୁ ମଗେଇଥିଲି। ଆଉ ଇଏ ପୁଦିନା ପତ୍ର ମଗେଇଥିଲି। ପୁଦିନା ପତ୍ର, ଇଏ ଧଣିଆ ପତ୍ର, ଆଉ ଏଠି ଅଣ୍ଡା 6ଟା ମଗେଇଥିଲି। ଆଜି ଅଣ୍ଡା ବନେଇବି। ଆଉ ମୁଁ ମଗେଇଥିଲି ଟନ୍ ଆମ୍ବ, ପାଚିଲା ଆମ୍ବ ତ ମଗେଇଥିଲି ଏତିକିକୁ। ତ ଚାଲନ୍ତୁ, ଏସବୁ ରଖିଦେବି ମୁଁ ଫ୍ରିଜରେ। ପୁଦିନା ପତ୍ର ଆଉ ଧଣିଆ ପତ୍ର ରଖିଦେବି। ଅଣ୍ଡା ତ ବନା ହେବ, ସେ ଏଇଠି ଥାଉ। ଏଠି ଲେଖା ହେଇଥିବ ବିଗ୍ ବାସ୍କେଟ୍ରୁ ଆସିଛି ବୋଲି। ହଁ, ଲେଖା ହେଇଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କ'ଣ କରିବି ମାନେ ମୋ ପାଇଁ ଟିକେ ଖାଇବା ବନେଇବି, ବ୍ରେକଫାଷ୍ଟ ବନେଇବି। କ'ଣ ବନେଇବି ଭାବୁଛି। ଇଚ୍ଛା ହେଉଛି ବହୁତ ଦିନ ପରେ ଟିକେ ମ୍ୟାଗି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଟିକେ ମ୍ୟାଗି ବନେଇବି। ସେମିତି କିଛି ନୁହଁ, ଟିକେ ପିଆଜ ଆଉ ଟିକେ ଟମାଟୋସ୍ ବଗେରା ଟିକେ ଦେଇକି ଖାଇଦେବି ମ୍ୟାଗି ବନେଇକି। ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି। ଆଜି ଲଞ୍ଚରେ ଭାବିଛି କ'ଣ ହେବ ଭାବିନି। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇକି ଖାଇଦିଏ। ତାପରେ ଲଞ୍ଚ କ'ଣ ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟାଟା, ବାଏ ବାଏ। ଦେଖନ୍ତୁ, ମୋର ମ୍ୟାଗି ହେଇ ଆସିଲାଣି। ତ ମୁଁ ମ୍ୟାଗି ଏବେ ଖାଇଦେବି, ତାପରେ ଇଆଡ଼େ ପ୍ଲାନ୍ କରିବା କ'ଣ ବନେଇବି ବୋଲି। ଆଉ ଚାଲନ୍ତୁ, ମୁଁ ମ୍ୟାଗି ଆଣିକି ଖାଇଦିଏ। ଦେଖନ୍ତୁ, ମୁଁ ଡିସାଇଡ଼୍ କଲି କ'ଣ ଲଞ୍ଚରେ ଆଜି ବନେଇବି। ଆଜି ହେଉଛି ପୋଟଳ ଆଳୁ କଷା କଷା ଟାଇପ୍ର ବନେଇବି, ଅଣ୍ଡା ଆମଲେଟ୍ ବନେଇବି ଆଉ ରୁଟି ବନେଇବି। ଆଜି ଆମେ ଭାତ ଖାଇବାନି। କ'ଣ ପାଇଁ ନା ହଜବେଣ୍ଡକୁ ସବୁଦିନ ଭାତ ଖାଇବା ପାଇଁ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ରୁଟି ବନେଇବି।
ତେଲ ଦେଇ ଦେଇଛି। ପୋଟଳକୁ ଫାଷ୍ଟ ଭାଜିଦେବା। ପୋଟଳ ଆଉ ଆଳୁକୁ ହାଲକା ଟିକେ ଲୁଣ ଦେଇକି ପୋଟଳ ଆଳୁକୁ ଭଲସେ ଭାଜିଦେବା। ପୋଟଳ ପାଇଁ ମୁଁ କ'ଣ କ'ଣ ମସଲା ନେଇଛି? ପିଆଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତି ଆଉ ଚାରମଗଜ ଟିକେ ଆଉ ଜିରା। ଏହାକୁ ପେଷ୍ଟ ବନେଇ ଦିଏ, ତାପରେ ମୁଁ ପୋଟଳ ତରକାରୀ କରିବି। କିନ୍ତୁ ପୋଟଳଟା ଭଲ ଭାବରେ ଭଜା ହେଇଯାଇଛି, ଲାଲ ଲାଲ ଟାଇପ୍ର। ତ ପୋଟଳ ଭଜାକୁ ମୁଁ କାଢ଼ି ଦେଉଛି ଗୋଟେ ବେଲାରେ। ତାପରେ ଏବେ ମସଲା କଷିକି ପୋଟଳକୁ ରସା କରିବି। ତେଲ ଗରମ ହେଇଯାଇଛି, ମୁଁ ଏବେ ମସଲା ପେଷ୍ଟ ଦେଇ ଦେଉଛି। ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲା ପେଷ୍ଟ ଦେଇ ଦେଉଛି। ଆଉ ମୋ ବ୍ଲଗ୍ରେ ଜଣେ ଖରାପ କରିବା ପାଇଁ ଜଣେ ଏଇଠି ଅଛନ୍ତି। ହାଇ କହ, କେମିତି ଅଛୁ କୁନୁ? ବହୁତ ଖରାପ, ଖାଲି କହୁଛି ଅନଲାଇନରୁ ଅର୍ଡର କରିଦିଅ, ଆଉ କିଛି ନାହିଁ ନା? ଖାଇ ଖାଇ ଭୁଣ୍ଡି ହେଇଯିବୁ। କୁନୁ, ଜାଣିଛୁ, ଏଇ ଯୋଉ ଆମେ ଯୋଉ ରିଲ୍ସ ବନେଇଥିଲେନି, ହେଲା, ସେ ରିଲ୍ସରେ ତୋର ମୋର ମାମଲୁମାର ଯୋଉ ଭିଡ଼ିଓଟା, ସେଟାରେ ନା କେତେ କେତେ ଲାଇକ୍ସ ଆଉ ଭିଉଅର୍ସ ହେଇଯାଇଛି। ମାମଲୁ ମାକୁ ବି କଲ୍ରେ ଆଡ଼୍ କଲୁ। ଟିକେ ଲୁଣ ଦେଇଦେବା। ତାପରେ ମସଲା ଟିକେ ଦେଇ ଆସିଲା ପରେ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଲଙ୍କା ଗୁଣ୍ଡ ଆଉ ଇଏ ହେଉଛି ଜିରା ପାଉଡ଼ର ଦେଇକି ଭଲସେ ମସଲାଟାକୁ କରିଦେବା। ମସଲାଟା ଭଲ ଭାବରେ କଷି ହେଇ ଆସିଛି। ମୁଁ ଗରମ ମସଲା ଦେଇନି, କ'ଣ ପାଇଁ ନା ସେଇଥିରେ ହିଁ ମୁଁ ଗରମ ମସଲା, ମୁଁ ମସଲା ଯେତେବେଳେ ପେଷ୍ଟ କରେ ସେତେବେଳେ ଡାଲଚିନି ଆଉ ଗୁଜୁରାତି ଦେଇ ଦେଇଥାଏ। ତ ମୁଁ ସେଥିଲାଗି ଆଉ ଗରମ ମସଲା ପାଉଡ଼ର ବାଲା ଦିଏନି। ତ ଚାଲନ୍ତୁ, ମସଲା ହେଇ ଆସିଛି, ପୋଟଳ ଆଉ ଆଳୁକୁ ପକାଇଦେବା, ଟିକେ କଷା କଷା କରିକି କାଢ଼ିଦେବା। ଦେଖନ୍ତୁ, ମୋ ମାମୁଁ ପୁଅ ଯାଇଛି ତା ମାମୁଁ ଘରକୁ। ତାଙ୍କ ପୋଖରୀରେ କେତେ ମାଛ। ଟୁବଲୁ ଟୁବଲୁ, ହେଇଟା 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 ବାବୁ, ହେଇଗା ହେଇଗା ବାବୁ, କେତେ ମାଛ ବି। ହେଇ ହେଇ, କେମିତି ମୁଢ଼ିଆ ଖାଉଛନ୍ତି। ହେଇ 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 ହେଇ। ଦେଖନ୍ତୁ କେତେ ମାଛ, ୱାଓ। ମୁଁ ଅଟା ଦଳିକି ରଖିଦେଇଥିଲି, ଏବେ ମୁଁ ଗୁଲା କରୁଛି। ଗୁଲା କରିକି ରୁଟି ବନେଇବି। ରୁଟି ବନେଇ ସାରିକି ତାପରେ ଅମଲେଟ୍ ବନେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁଟି କରିଦିଏ। ଦେଖନ୍ତୁ, ମୁଁ ଏଠି ରୁଟି କରିସାରିଲିଣି। ତ ଏବେ ମୁଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଅଣ୍ଡା ଅମଲେଟ୍ ବନେଇବା ପାଇଁ। ଅଣ୍ଡା ଅମଲେଟ୍ ମସାଲା ବାଲା ବନେଇବି ବୋଲି ବିଲାତି ଟିକେ ନେଇ କାଟି ଦେଇଛି, ଆଉ ଧନିଆ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଅମଲେଟ୍ ବନେଇକି ଖାଇବା। ଆଉ ଜଣେ ଏଠି କ'ଣ କରୁଛନ୍ତି? ସାଲାଡ଼ ପାଇଁ କାଟୁଛନ୍ତି। ଜଲ୍ଦି ଜଲ୍ଦି କାଟିଦିଅ, ମୁଁ ଏପଟେ ବନେଇ ଦେଉଛି, ଖାଇବା ହେଲା। ଚାଲନ୍ତୁ, ମୁଁ ବନେଇଦିଏ ଜଲ୍ଦି ସେ। ଅଣ୍ଡା ଆମଲେଟ୍ରେ ମୁଁ କ'ଣ କ'ଣ ପକାଉଛି? ଟିକେ 1 ପିଞ୍ଚ ହଳଦୀ, ଲୁଣ ତା ଟେଷ୍ଟ ଅନୁସାରେ, ଆଉ ପିଆଜ ମୁଁ କାଟିକି ରଖିଥିଲି ପିଆଜ, ଧନିଆ ପତ୍ର ଆଉ ବିଲାତି ପୁରା ଚୁନ ଚୁନ କରିକି କାଟିଥିଲି ବିଲାତି, ଆଉ କଞ୍ଚା ଲଙ୍କା। ଚାଲନ୍ତୁ, ଜଲ୍ଦି ସେ ଫେଣ୍ଟି ଦେବା ତାକୁ, ତାପରେ ଆମଲେଟ୍ ବନେଇବା। ଫ୍ରାଏ ପ୍ୟାନ୍ରେ ତେଲ ଦେଇ ଦେଇଛି। ତେଲ ଦଉ ଦଉ ଟିକେ ଅଧିକା ତେଲ ଦେଇ ଦିଆଯାଇଛି। ଅମଲେଟ୍ ଉପରେ ଟିକେ ଖାଲି ଜିରା ଗୁଣ୍ଡ ଏମିତି ଏମିତି ପକେଇ ଦେଉଛି ମୁଁ। ଚલો, ଅମଲେଟ୍ ନା ତ ପିଠା ଭଳିଆ ଦେଖାଯାଉଛି ନା, ଏ ଯେଉଁ ଉତ୍ତପମ ଯେମିତି ଦେଖାଯାଏ ସେଇଭଳିଆ। ଦେଖନ୍ତୁ, ଆମଲେଟ୍ ହେଇ ଆସିଲାଣି। ତ ପାଲଟେଇ ଦିଅ, ମୁଁ ପାରିବିନି।
ପାଲଟେ ପାଲଟେ ପାଲଟେବି।
ମୁଁ ପକେଇଦେବି ନହେଲେ। ଉପର କୋଉଠି ହେଇଥିବ ଆମଲେଟ୍, ମୁଁ ତଳେ ଥିବ ଆମଲେଟ୍।
ଟିକେ ହେଇଯାଉ ଏଟା।
ହଉ। ୟେସ୍, ତୁମେ ପାଲଟେଇ ପାରିଲ। ୟେସ୍। ସବୁଠୁ ହେଲ୍ଦି ଲଞ୍ଚ, ରୁଟି, ପୋଟଳ ଆଳୁ କଷା, ଆଉ ଇଏ ହେଉଛି ଅମଲେଟ୍। ଦୁଇଟା ହେଇଛି, ପୁରା ଗୁନ୍ଦୁଲୁ ଗୁନ୍ଦୁଲୁ ବାଲା ହେଇଛି ଆମ ଭଳିଆ। ଆଉ ଏଇଠି ସାଲାଡ଼। ଚାଲନ୍ତୁ ଖାଇବା ଷ୍ଟାର୍ଟ କର। ମୋ ଇଏଟା ପାଲଟିନି, ରୁଟିଟାକୁ ତ ଉଲ୍ଟି ଦିଅ। ଚલો, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଯା, ଖାଇଯା, ଧୀରେ ଧୀରେ ଖା। ଖାଇପାରୁଛୁ ତ? ଇଭିନିଂ ଟାଇମ୍ରେ ଷ୍ଟାର୍ଟ ହେଇଗଲା ମୋ ଫ୍ରୁଟ୍ସ ଖାଇବା। ଏଠି ଅଛି ଅଙ୍ଗୁର, ଆପଲ୍, मैंगो, पपैया और इधर बात चल रहा है कुंदन भैया से। हाय करो, कैसे हो आप? मैं ब्लूटूथ लगाई हूँ, साउंड नहीं आएगा बाहर।
ଏବେ ଅଲଗା ଜାଗା ଗୋଟେ ଦରକାର। ସନ୍ଧ୍ୟା ଦଉଛି। ଆମେ ବାରିପଦା ଝୁଣା ନେଇକି ଆସିଥିଲୁ।
ବନସ୍ପତି ଭଣ୍ଡାର।
ବନସ୍ପତି ଭଣ୍ଡାର ଝୁଣା। ଏ ସେ ପକେଇଲ ତ?
ଏଇଟା ଟିକେ ଚୁରିବା ପାଇଁ ପଡ଼ିବ।
ଚୁରିବାକୁ ପଡ଼ିବ ସେ, ଠିକ୍ ଅଛି। ସେ ଆଉ ଟିକେ ଆଉ କାଲି ଗୁଣ୍ଡ କରିଦେବା। ବେଶୀ ମୋଟା ମୋଟା ହେଲା ବେଳକୁ ଇଏ ହଉନି। ବିଞ୍ଚ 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 ବିଞ୍ଚ।
ମୁଁ ସନ୍ଧ୍ୟା ଦେଇ ସାରେ।
ହୁଁ, ହଉ, ଠିକ୍ ଅଛି। ସନ୍ଧ୍ୟା ଦେଇ ସାରିଲେ ମୁଁ ଝୁଣା ଗୁଡ଼ାକ କରିଦେବି। ତ ସବୁଆଡ଼େ ଟିକେ ବୁଲେଇ ବୁଲା ଦିଅ ଝୁଣା ହେଲା।